ଭୁବନେଶ୍ୱରର ସନସାଇନ୍ ହସ୍ପିଟାଲରେ ଇଣ୍ଡୋ ତୁର୍କୀ କୋରିଆନ ଭାଗିଦାରୀରେ ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ ଲେଜର ସଫଳ ଅସ୍ତ୍ରୋପଚାର କରାଯାଇଛି, ଯେଉଁଥିରେ ସନସାଇନ୍ ହସ୍ପିଟାଲର ସିନିୟର ନ୍ୟୁରୋସର୍ଜନ ଡକ୍ଟର ଆତ୍ମରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତୁର୍କୀ ବରିଷ୍ଠ ନ୍ୟୁରୋସର୍ଜନଙ୍କ ସହଯୋଗରେ ଏହି ଆଧୁନିକ ଅସ୍ତ୍ରୋପଚାର କରାଯାଇ ଏହାକୁ ସିଧା ପ୍ରସାରଣ କରାଯାଇଥିଲା। ହସ୍ପିଟାଲ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାରପର୍ସନ ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପୟତ କୁମାର ଜେନା, ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ର ମୁଖ୍ୟ ଡାକ୍ତର ଆତ୍ମରଞ୍ଜନ ଦାସ ଏବଂ ଡକ୍ଟର ରୋଶନ ସାହୁ ପ୍ରମୁଖ ଯୋଗଦେଇ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର ସୁବିଧା ଏବଂ ବିଶେଷତ୍ୱକୁ ଆଲୋକପାତ କରିଥିଲେ। ଏହି ଲେଜର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଆଧୁନିକ ଏବଂ ଅତି ଉତ୍ତମ, ଯାହା ବର୍ତ୍ତମାନ ସନସାଇନ୍ ହସ୍ପିଟାଲରେ ଉପଲବ୍ଧ। ସମସ୍ତ ମେରୁଦଣ୍ଡ ଜନିତ ସମସ୍ୟା, ଅଣ୍ଟା ଯନ୍ତ୍ରଣା, ସ୍ପାଇନାଲ କର୍ଡ ସମସ୍ୟା, ସ୍ପଣ୍ଡିଲାଇଟିସ୍ ଇତ୍ୟାଦିର ଚିକିତ୍ସା ଲେଜର ବାଇପୋର୍ଟାଲ ଅପରେସନ ପଦ୍ଧତିରେ ଅତି ସୁବିଧାରେ ହସ୍ପିଟାଲରେ କରାଯାଉଛି। ଏହି ଅପରେସନକୁ କିହୋଲ୍ ସର୍ଜରୀ ମଧ୍ୟ କୁହାଯାଏ। ବାଇପୋର୍ଟାଲ ଏଣ୍ଡୋସ୍ପାଇନରେ କୃତ୍ରିମ ଡିସ୍କ, ସ୍କ୍ରୁ, ରଡ୍ ଲଗାଯାଇପାରିବ, ଯାହା ସମସ୍ତଙ୍କୁ ଏଣ୍ଡୋସ୍ପାଇନ୍ ଠାରୁ ସ୍ୱତନ୍ତ୍ର ପ୍ରତିପାଦନ କରିଥାଏ। ଖୁବ୍ ଶୀଘ୍ର ରୋଗୀ ବିନା ସହାୟତାରେ ଚାଲିବାକୁ ସକ୍ଷମ ହୋଇଥାଏ।
ଥିଲା କୋରିଆରୁ ଯେଉଁମାନେ ଆସିଥିଲେ, 3, 24, 25, 26 ତାରିଖରେ ଡେଫିନେଟଲି କନଫରେନ୍ସ ହେଇଥିଲା। ସେଥିରେ ଆମେ ଇଣ୍ଡୋ କୋରିଆ ଆଉ ଟର୍କିର କୋଲାବୋରେସନରେ ଆମେ ଗୋଟେ ମେଡ଼ିକାଲ ଇନୋଭେଟିଭ୍ ଟେକ୍ନିକ୍ କରିଥିଲୁ, ଯେଉଁଟାକି known as biportal endoscopic spine surgery. ଓଡ଼ିଶାରେ biportal endoscopy, I am the first surgeon to do biportal endoscopy in Odisha and eastern part of India. ଆଉ ଏ ଟେକ୍ନିକ୍ ବହୁତ ହି ଆଡ଼ଭାନ୍ସ। ଆଗରୁ ଏଇଟା, this is known as third to fourth generation of endoscopic spine surgery. ଆଗରୁ ତ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ହେଉଥିଲା, ବଟ୍ ଯେଉଁ biportal endoscopy, this is very new to the world. ୱାର୍ଲଡରେ May B around 20 ଜଣ ଡକ୍ଟର ଅଛନ୍ତି ଯେଉଁଟା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରୁଛନ୍ତି, ଆଉ ଇଣ୍ଡିଆରେ ତିନି ଜଣ ଡକ୍ଟର ଅଛନ୍ତି ଯେଉଁମାନେ ବାଇପୋର୍ଟାଲ ଏଣ୍ଡୋସ୍କୋପି କରୁଛନ୍ତି। I am one of them. ଆଉ ଏଇ ପ୍ରୋସିଜିଅର ଲାଭ ହେଲା, ଯେଉଁ ପୁରୁଣା ଏଣ୍ଡୋସ୍କୋପିରେ ସ୍କ୍ରୁ ପୁରେଇ ହେଉନଥିଲା ବା ଆର୍ଟିଫିସିଆଲ ଡିସ୍କ ଦେଇ ହେଉନଥିଲା, ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଆପଣ ଆର୍ଟିଫିସିଆଲ ଡିସ୍କ ମଧ୍ୟ ଦେଇପାରିବେ ଆଉ ସ୍କ୍ରୁ ମଧ୍ୟ ପୁରେଇ ପାରିବେ। ତ ଗୋଟେ ଆନ୍ସର୍ ହେଲା, ଆଗରୁ ଯେଉଁ ଯେଉଁ ସର୍ଜରୀ ଓପନ୍ ମାଧ୍ୟମରେ ହେଉଥିଲା, ସେଇ ସେଇ ସର୍ଜରୀ ଆଜି ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ହେଇପାରିବ। ଲାଭ କ'ଣ ହେବ ଏଇ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ? ଆପଣଙ୍କ ବ୍ଲଡ଼ ଲସ୍ ହେବ ନାହିଁ, ଆପଣଙ୍କର କୌଣସି ହାଡ଼ ବା ମାଂସ ବେଶୀ କଟା ହେବ ନାହିଁ, ଆପଣ ବହୁତ କମ୍ ସମୟରେ ହସ୍ପିଟାଲରୁ ଯାଇପାରିବେ। ଆଉ ଆର ଅପ୍ଟିକ୍ସ, ମାନେ ଯେଉଁ କ୍ୟାମେରାର ପାୱାର ଏଣ୍ଡୋସ୍କୋପ୍ରେ ଏତେ ଅଧିକା ଯେ ଆପଣ ଛୋଟ ଛୋଟ ନର୍ଭକୁ 10 40 ଟାଇମ୍ସ ମ୍ୟାଗ୍ନିଫାଇଡ଼ ୱେରେ ଦେଖିପାରିବେ। ତ ଆଗରୁ ଯେଉଁ ଖାଲି ଆଖିରେ ଅପରେସନ୍ କଲାବେଳେ ନର୍ଭ କଟି ଯାଉଥିଲା କହୁଥିଲେ, ଲୋକ ପାରାଲିସିସ୍ ହେଇଯାଉଥିଲେ କହୁଥିଲେ, ତାର ଆଉ ରିସ୍କ ରହିବ ନାହିଁ, କାରଣ ଆପଣଙ୍କୁ ଏତେ ଭିଜୁଆଲ୍ ପରସେପସନ୍ ବଢ଼ିଯିବ, କ୍ୟାମେରା ପୁରା ପାଖକୁ ଯାଇକି ଅପରେସନ୍ କରିବ। ତ ଆପଣ ସେଇତିକି ଆଡ଼ଭାନ୍ସ ୱେରେ ଆପଣ କରିପାରିବେ। ଆଉ ଗୋଟେ ବାଇପୋର୍ଟାଲ ଆଡ଼ଭାଣ୍ଟେଜ୍ ହେଲା, ଫ୍ୟୁଚରରେ ଯଦି ସ୍ପାଇନ୍ ରୋବୋଟିକ୍ସ ହେଲା, ରୋବୋଟରେ ଯଦି ଆମେ ସ୍ପାଇନ୍ ଅପରେସନ୍ କରିବେ, ବାଇପୋର୍ଟାଲ ମାଧ୍ୟମରେ ସେଟାକୁ ମଧ୍ୟ କରିବେ। ସବୁ ମାସରେ ଆମେ ଇଣ୍ଟରନ୍ୟାସନାଲ୍ ଫେଲୋସିପ୍ସ କରୁଛୁ। I am the director for the international fellowship. Two ଦୁଇ ଜଣ, ପ୍ରଥମେ ଜଣେ ମାଲେସିଆରୁ ନ୍ୟୁରୋସର୍ଜନ ଆସିଥିଲେ, ଡକ୍ଟର ଆରୋନ୍ ୟୁନ୍ ଚିନ୍ ବୋଲି, ସିଏ ମଧ୍ୟ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଟ୍ରେନ୍ ହେଇକି ଯାଇକି ମାଲେସିଆରେ ଷ୍ଟାର୍ଟ କରିଛନ୍ତି। ଏବେ ଲାଷ୍ଟ ମନ୍ଥ କେନିଆର ଡକ୍ଟର ମୁସ୍ତାଫା ଖାନ ଭାଇ ବୋଲି ଆସିଥିଲେ, ସିଏ ମଧ୍ୟ ଟ୍ରେଣ୍ଡ ହେଲେ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ। ଏବେ he has gone back to his country and
ଆମର ହସ୍ପିଟାଲ ସେଇଦିନଠୁ ଅଛି। ଆଉ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟର ଯାହା ବି ଡେଭଲପମେଣ୍ଟ ହେଇଛି, ଆମେ ସେଇ ସବୁ ମିଶିକିରି ତିନି କରିଛୁ। ଲକିଲି ଆମେ ତିନି କରୁଛୁ All India Institute Medical Science new ଦିଲ୍ଲୀରୁ। ମୁଁ ଲଙ୍ଗ୍ ବ୍ୟାକ୍ କରିଥିଲି, ଆତ୍ମନ କିଛି ଦିନ ତଳେ କରିଛି, ରୋଶନ ରିସେଣ୍ଟଲି କରିକି ଆସିଛି। ଏଇଟା ଗୋଟେ ଭଲ ଜିନିଷ। ଆଟଲିଷ୍ଟ ତିନି ଜଣ ଯାକ All India Institute Medical Sciences new ଦିଲ୍ଲୀରୁ ଟ୍ରେଣ୍ଡ ତିନି ଜଣ ଅଛନ୍ତି। ତେଣୁ କାମ କରିବା ସଦାବେଳେ ରହିବ। ଯେମିତି ନ୍ୟୁ ଦିଲ୍ଲୀ ଏମ୍ସର ସଦାବେଳେ ଲକ୍ଷ୍ୟ ରହେ, କେବଳ ସର୍ଭିସ୍ ନୁହଁ, ଟ୍ରେନିଂ ଆଉ ରିସର୍ଚ୍ଚ ନୂଆ ନୂଆ କରାଯାଇପାରିବ, ସେଥିପାଇଁ ସଦାବେଳେ ଲକ୍ଷ୍ୟ ରହୁଛି। ସେ ଅନୁସାରେ ଆମେ ଚାଲିଛୁ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପରିହାରୀଙ୍କ ସହ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।